ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଏଇଠି ମୋର ପୂଜାପୂଜି ସରିଯାଇଛି। ଆପଣମାନେ କହିବେ କି ରଜରେ କ'ଣ ପୂଜା କରୁଛନ୍ତି ସ୍ତ୍ରୀ ଲୋକମାନେ? ଆକ୍ଚୁଆଲି ଆପଣମାନଙ୍କୁ ତ ଫାଷ୍ଟ ମୋ ତରଫରୁ ହାପି ରଜ ସମସ୍ତଙ୍କୁ। ଆଉ ରଜରେ ସମସ୍ତେ ସଜବାଜ ହୁଅନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ ଆଉ ମୋ ଭିଡ଼ିଓ ଦେଖି ଏନ୍ଜୟ ବି କରନ୍ତୁ। ଆଉ ଦେଖନ୍ତୁ, ମୁଁ ପୂଜା କରିଦେଇଛି, କାରଣ ଆମ ଘରେ ଇଏ ବିଲକୁଲ ବି ପୂଜା କରିବେନି, କହିଲେ ବି ଶୁଣିବେନି। ଯେହେତୁ ଆଜି ଜ୍ୟେଷ୍ଠ ପୁନେଇ, ଠାକୁରଙ୍କର ଗୋଟେ ଭଲ ଦିନ, ତ ମୁଁ ଅଯଥା ତାଙ୍କୁ ପୂଜା କରିବାକୁ କହିକି ସେ ବିରକ୍ତି କାହିଁ ହେବେ, ତ ମୁଁ କରିଦେଲି। ମୁଁ ଯାହା ପାପ ଭୋଗ କଲେ ଭୋଗ କରିବି, କିଛି ନାହିଁ। ତେଣୁ ପୂଜା ସରିଯାଇଛି ନା, କିନ୍ତୁ ଆଜି ମୋ ମନଟା ଆକ୍ଚୁଆଲି ଶାନ୍ତି ନାହିଁ, କାରଣ ଫୁଲ ପୁରା କମ୍ ଫୁଟୁଛି ଆଉ ଗୋଟେ ଗୋଟେ ଫୁଲ ଦେଇଛି। ଆଉ କ'ଣ କରିବି, ଫୁଲ ବିଲକୁଲ ବି ନାହିଁ। ଆଉ ଗୋଟେ ଗୋଟେ ଫୁଲ ଦେଇ ପୂଜା କରିଦେଇଛି। ଆଉ ଆଜି ଯେହେତୁ ଦେଖନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ଟିକେ ଏଇଠି ମୁଁ ବସେଇ ଦେଇଛି, କ'ଣ କହିଲେ, କ୍ଷୀରି, କ୍ଷୀରି ନୁହଁ, ଯାଉ, ଯେଉଁ ନଡ଼ିଆ ଫଡ଼ିଆ ପଡ଼ି ଯାଉ ହୁଏ, ତ ସେ ଟିକେ ବସେଇ ଦେଇଛି। କ୍ଷୀର ଫିର ପକେଇ ଦେବି, ମାନେ ଟିକେ ପ୍ରେସର୍ ହୁଇସିଲ୍ ଦେଇ ଦେଉଛି, 2-3ଟା ଖଣ୍ଡେ ଚାଉଳଟା ସିଝିଯିବ। ତାପରେ କ୍ଷୀର ଦେଇକି ନଡ଼ିଆ ଦେଇଦେବି। ଆଉ ଟିକେ ପିଠା କରିବି, ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବି। ଆମେ ତ ଆଉ କିଛି କରିପାରିବୁନୁ ମାନେ ଜଗତର ଠାକୁର ପାଇଁ ଯେ ଟିକେ ନାକୁ ଯେତିକି ବି ମାନେ ଆମ ଦ୍ୱାରା ହେବ ଆମେ ତ ଏତିକି କରିକିନା ପୂଜା କରିଦେବି। ତାପରେ ଟାଇମ୍ ଆସି ବର୍ତ୍ତମାନ ବାଜିଲାଣି 9ଟା। ଆଉ ପୂଜା ପୂଜା ସରିଗଲା, କିନ୍ତୁ ଏଇଟା ହେଇକି ଭୋଗ ଲଗେଇଦେଲେ ସରିବ। ତାପରେ ଦେଖିବା କେମିତି ସବୁ ଛୁଆମାନେ ସଜବାଜ ହେଉଛନ୍ତି। ଆରେ, ଏମିତି କି ଝୁଲା? ତା ମୁଣ୍ଡରେ ଯେତିକି ବୁଦ୍ଧି ସେଇ ଆଇଡ଼ିଆରେ ଝୁଲୁଛି। ଆଉ କ'ଣ ଝୁଲିଲୁ? ଝୁଲ। କ'ଣ ପାଟି ର ଛି। ଆଉ ଝୁଲିଲେ ବା ଝୁଲୁ ନଖ କଣ ହେଲା ଏଠୁ? ମୁଁ ରଖୁଛି, ମୁଁ ତ ଖାଇଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେତିକି ବି ଭିଡ଼ିଓ ଦେଖିଲେ ୟା ପୂର୍ବରୁ, ସେଇଟା ରଜର ଫାଷ୍ଟ ଦିନ, ମାନେ ଫାଷ୍ଟ ରଜର 9ଟା ବେଳ ଯାଙ୍କର, 9ଟା ବେଳ ପର୍ଯ୍ୟନ୍ତର ଭିଡ଼ିଓ ଆପଣମାନେ ଦେଖିପାରିଲେ। ତାପରେ ଆଉ ଆଜି ପର୍ଯ୍ୟନ୍ତ, ମାନେ ରଜ ଦିନରୁ ମଙ୍ଗଳବାରଠୁ ଆଉ ଶୁକ୍ରବାର ଆଜି ଯାକେ ମୁଁ କୌଣସି ଭିଡ଼ିଓ ବନେଇନି। ମାନେ ବିଶ୍ୱାସ କରିବେନି, ମନଟା ବିଲକୁଲ ଭଲ ନାହିଁ, କାରଣ ରଜଟା ଆମ ପାଇଁ ଅଧାରେ ରହିଗଲା। ଆଉ ରଜ ରହିଗଲା, ମନ ଦୁଃଖ ନାହିଁ। ଗୋଟେ ପିଲା ଆମେ ମାନେ ଆମର ଗୋଟେ ସାହିର ଗୋଟେ ପିଲାକୁ ଆମେ ହରେଇ ଦେଲୁ, ତ ସେଇଟା ବହୁତ ବଡ଼ ଦୁଃଖର କଥା। ମୋ ପୁତୁରା ହିସାବ ହେବ। ତ ସେଇ ଦିନଠୁ ଏତେ ମାନେ ତାର ଡେଥଟା ଆମେ ଏତେ ମାନେ ସହଜରେ ଆକ୍ସେପ୍ଟ କରିପାରୁନୁ। ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ମୋତେ ଇଚ୍ଛା ହିଁ ହେଇନି। ଆଉ ତାପରେ ବି ଏମିତି ବି ମାନେ ଅଣସୁଧିଆ ଭଲ ଲାଗୁନି, କ'ଣ ଭିଡ଼ିଓ ବନେଇବୁ? ଆଉ ଭାବୁଛି ଆଜି ଶୁକ୍ରବାର, ନେକ୍ସଟ ଶନିବାରଠୁ ମୁଁ ଯେମିତି ରେଗୁଲାର ଭିଡ଼ିଓ ବନାଏ ସେମିତି ବନେଇବି। ଆପଣମାନେ ଯାହା ଦେଖିଛନ୍ତି ମାନେ ପୂର୍ବ ଭିଡ଼ିଓ ସବୁ, ସେସବୁ ପୁରୁଣା ଭିଡ଼ିଓ ଥିଲା, ତ ସେଇଆକୁ ମାନେ ଏଡ଼ିଟ୍ କରି ପୋଷ୍ଟ କରିଥିଲି ଆପଣମାନଙ୍କୁ। ଆଉ ରଜଟା ଆମ ପାଇଁ ଅଧା ହେଇ ରହିଗଲା। ଆଉ ନା ଆମେ ମୁଁ ଆପଣମାନଙ୍କୁ କହିଥିଲି, ଆପଣ ଯେଉଁ ଏ ପୂର୍ବରୁ ଦେଖିଲେ, ମୁଁ କହିଥିଲି ମୁଁ କେମିତି କ'ଣ ପିଲାମାନେ ସଜବାଜ ହେଉଛନ୍ତି, କେମିତି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ତାପରେ ମାନେ ଜଷ୍ଟ ଏତିକି ଭିଡ଼ିଓ କରିକି ମୋ ଫୋନ୍ ଅଫ୍ କରିଛି, ସାଙ୍ଗେ ସାଙ୍ଗେ କଲ୍ ଆସିଲା ଯେ ତା'ର ଡେଥ୍ ହେଇଗଲା ବୋଲି ସେ ପିଲାଟାର, ଆମରି ସାହିର। ତ ବିଲକୁଲ ବି ଭଲ ଲାଗେନି। ସେ ପିଲାଟା ଆମରି ଆଖି ଆଗରେ କାହିଁକି ଭଲ ଲାଗୁନି, ତା ପ୍ରତି ବେଶୀ ଟିକେ ଆସୁଛି। ଯେହେତୁ ଆମ ସାହିର ପୁତୁରା ହିସାବ ହେବ, ତ ବି ଭଲ ବ୍ୟବହାର, ଭଲ କଥାବାର୍ତ୍ତା, ତେଣିକି ତାପରେ ସେ ଯାହା ହେଉଛି ହଉ, ଆମ ସାଙ୍ଗରେ ଭଲ କଥାବାର୍ତ୍ତା। ତାପରେ ଆମରି ଘର ସାମ୍ନାରେ ଯେଉଁ ପଡ଼ିଆ, ସବୁବେଳେ ସେଠି ଖେଳନ୍ତି, ତ ସେ ସେଇଥିପାଇଁ ମାନେ ମନଟା ମାନେ ପଡ଼ିଯାଉଛି, ତା'ର ଆଖି ମାନେ ତା ଚେହେରାଟା ଆଖି ଆଗରେ ନାଚି ଯାଉଛି। ତ ସେଥିପାଇଁ ମୁଁ ଆଉ ସେଦିନ କିଛି ଭିଡ଼ିଓ କରିପାରିନି। ଆଉ ଏ ବର୍ଷ ରଜଟା ଆମର ଫିକା ପଡ଼ିଗଲା। ଆଉ ସାଇ ବି ଦେଖନ୍ତୁ ସେଠି ବସିକି ଖାଉଛି। ଆଉ ଭାବୁଛି ଆପଣ କଣ୍ଟିନ୍ୟୁ ଯେମିତି ଭିଡ଼ିଓ କରିବା କଥା କରିବି। ଦେଖନ୍ତୁ, ମୁଁ ସିନ୍ଦୁର ଫିନ୍ଦୁର କିଛି ଲଗେଇନି, କାରଣ ଯେହେତୁ ଗୋଟେ ମାନେ ଲଗାନ୍ତିନି ସିନ୍ଦୁର ଫିନ୍ଦୁର, ତ କିଛି ଲଗେଇନି। ଦେଖନ୍ତୁ, କେତେ ସାରା ସବୁ ଲୁଗାପଟା ବି ଗଦା ହେଇଛି। ଏଗୁଡ଼ା ସବୁ ଧୁଆ ଧୁଇ ସବୁ ହେବ। ଆଉ ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରୁନି। ଭାବିଲି ଯେତିକି ଏଇଟା କରିଛି, ମାନେ ସେଇ ଯେଉଁ କ'ଣ ପାଇଁ ମୁଁ ରଜରେ କିଛି ବି ପୋଷ୍ଟ କରିପାରୁନି, ସମସ୍ତଙ୍କ ମନରେ ବି କିଛିଟା କୋଶ୍ଚିନ୍ ଆସୁଛି ଯେ ରଜର ଭିଡ଼ିଓ କିଛିଟା ପୋଷ୍ଟ ହେଉନି, ତ ସେଥିପାଇଁ ପୋଷ୍ଟ କରିପାରୁନି। ସେମିତି କିଛି ରଜରେ ହେଇନି, ତ ପୋଷ୍ଟ କରିବି କ'ଣ? ଆଉ ମୁଁ ଭାବିଲି ନାଇଁ, ଆପଣମାନଙ୍କ ସାଥିରେ କଥା ହେଇଯିବି ଆଉ ଆପଣମାନଙ୍କର ଡାଉଟ୍ ବି କ୍ଲିଅର୍ କରିଦେବି। ଆଉ ଏମିତି କିଛି ଥିଲା। ଆଉ ମନଟା ତ ବହୁତ ଦୁଃଖ ହେଲା, ତାପରେ ବି ଗୋଟେ ଖୁସି ମନରେ ଆସିଲା ନେକ୍ସଟ, ମାନେ ତା ପରଦିନ ଯେ ଯେଉଁ ଆମର ଯେଉଁ ଦିବ୍ୟାଙ୍ଗ ପିଲା ଯେଉଁ ରାହୁଲ, ସେ ରେସ୍କ୍ୟୁ ହେଇଗଲା। ବହୁତ ଭଲ, ମାନେ ସେଫଲି ରେସ୍କ୍ୟୁ ହେଇଗଲା। ଏଇଟା କିଛି ଛୋଟିଆ କଥା ନୁହଁ। 5 ଦିନ ଗୋଟେ ସାପ ସାଙ୍ଗରେ ସେ ବିତେଇଲା। 5 ଦିନ ଗୋଟେ ମାନେ ଇଏରେ ସେ ରହିଲା, ଯେଉଁଠିକି ମାନେ ତାର ମାନେ ବଞ୍ଚିବା ଅସମ୍ଭବ ଥିଲା, କିନ୍ତୁ ଯାହା ହଉ ଭଗବାନ ତାକୁ ବଞ୍ଚେଇଲେ। ହୁଏତ ସେ କିଛି କହିପାରୁନି, କିଛି ଶୁଣିପାରୁନି ବୋଲି ଭଗବାନ ତା ସାଥ ଦେଲେ। ଆଉ କିଛିଟା ଦୁଃଖ, ହଁ, କିଛିଟା ଦୁଃଖ ଭଗବାନ ଦେଇଛନ୍ତି, ତା ଭିତରେ ବି କିଛିଟା ଖୁସି ଦେଇଛନ୍ତି। ହେଲା କି ଆମ ରଜ ନହେଲା, ଆର ବର୍ଷକୁ ହେବ ନିହାତି। କିନ୍ତୁ ଏଇ ଯେଉଁ ପିଲାଟା ଗଲା, ସେ ତ ଆଉ ଫେରିବନି, ସେଥିପାଇଁ ଦୁଃଖ ଲାଗୁଛି। ଆଉ ପିଲାଟାର, ଆଉ ଗୋଟେ ପିଲାଟାର ଜୀବନ ବଞ୍ଚେଇକି ଶୁଣିଲାଠୁ ଭଗବାନ ଜୀବନ ବଞ୍ଚେଇଲେ, ସେଥିପାଇଁ ବି ଖୁସି ଲାଗୁଛି। ମୁଁ କମେଇଛି, କମେଇଛି ବା। ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ଆପଣମାନେ ବି ଅବଗତ ହେଇଯିବେ ମୋ ସିଚୁଏସନ୍ ବିଷୟରେ। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥାଏ ଆପଣମାନଙ୍କୁ, ତ ପ୍ଲିଜ୍ ଚ୍ୟାନେଲରେ ନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଏବେ ପାଇଁ ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।